ମୋର ଏଇ ଦୁନିଆରେ କେହି ନାହାନ୍ତି ମା, ନା ଶାଶ ନା ଶ୍ୱଶୁର। ମା, ଆଜି ମୋ ଗର୍ଭରେ ଥିବା ଶିଶୁକୁ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଯାଇଛି। ହେଲେ ମା, ମୁଁ କଣ କରିବି ଆଜି? ଆଜି ମତେ ଭାରି ଭୟ ଲାଗୁଛି, କିଛି ଅସୁବିଧା ପରି ଲାଗୁଅଛି, କିଛି ଅଘଟଣା ତ ନ ଘଟିଯାଏ ନା। ହେଲେ ମୋ ସ୍ୱାମୀ ଯାଇଛନ୍ତି କିଛି ରୋଜଗାର କରିବା ପାଇଁ। ମୋର ବଥାଟା ବଢିବାକୁ ଚାଲିଛି, ମୋର ଦେହ ସାରା ବଥା ହଉଛି। ମୁଁ କଣ କରିବି? ହେ ଭଗବାନ, ମୁଁ କଣ କରିବି? ଆମକୁ କିଏ ସାହାଯ୍ୟ କରିବ?
ଶୁଣ, ଏ ଶୁଣ, କଣ ପାଇଁ ଏମିତି ଗପି ଯାଉଛୁ? ଏଇ କଣ କଷ୍ଟ ହେଇଯାଇଛି ତତେ କହିଲୁ?
ଆପଣ ଆସି ଯାଇଛ?
ଆରେ ମୁଁ ଆସିଛି ପରା କଥା ହଉଛି, ଆଉ ଏଇଠି କେମିତି ଗପି ଯାଉଛୁ? ମୋର କିଛି ସତରେ କଷ୍ଟଟା କହ।
ଆପଣ ଠିକ ସମୟରେ ପହଞ୍ଚି ଯାଇଛନ୍ତି। ଆପଣ ଜାଣୁଛନ୍ତି ନା, ମୋ ଗର୍ଭରେ ଥିବା ଶିଶୁକୁ ଆଜି 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଯାଇଛି।
ଶୁଣ, ଏଇ ଶୁଣ।
ଏ ଶୁଣୁଛ, ମୋର ବଥା ବଢିବାକୁ ଚାଲିଛି।
ଶୁଣ, ମାନେ ତମେ କଟକ ଯାଉଛ ଆଜି? ବଥାଟା ଥରକୁ ଥର କଣ କରିପାରିବେ କୁହ? ଏ ଶୁଣ, କଣଟା ଅଛି ମୋ ପାଖରେ କହୁନ? ଗାଡ଼ି କଉଡ଼ିଟିଏ ମୋ ପାଖରେ ନାହିଁ ଡାକ୍ତରଖାନାକୁ ନେବା ପାଇଁ। ଏଇ ସାହି ପଡ଼ିଶା ଲୋକ ସମସ୍ତେ ଅଛନ୍ତି ଆଜି। ମା ମାଉସୀ, ଆରେ ତମେ ପରା ସମସ୍ତେ ଅଛ ଆଜି। ଏଇ ଗରିବ କୂଳେ ଜନ୍ମ ନେଇ ମୁଁ କଣ ଭୁଲ କରିଛି?
ଏ ଶୁଣୁଛ, ଆପଣ ଏମିତି ପାଗଳ ପରି କାହିଁକି କଥା ହଉଛ? ଏମାନେ କିଏ ସାହାଯ୍ୟ କରିପାରିବେ?
ଶୁଣ,
କାହିଁକି ନା ଏ ଗରିବ ଲୋକକୁ କିଏ ସାହାଯ୍ୟ କରିବେନି?
ନା, ସେମିତି କୁହନି ସୁନା। ଆମେ ଗରିବ ଘରେ ଜନ୍ମ ନେଇଛୁ ସତ, ହେଲେ ଆମେ ତ ମଣିଷ ଜନ୍ମ ନେଇଛୁ ନା। ଏ ମା ଭଉଣୀ ମାନେ, ଆରେ ତମେ ମାନେ ଜାଣିପାରୁଛ, ଯୋଉ ନାରୀର ବାଟା ଆଜି ପେଟରେ କାଟୁଛି, ମୋ ସୁନା ମାନେ ମୋ ସ୍ତ୍ରୀଟା ଆଜି 10 ମାସ 10 ଦିନ ଗର୍ଭିଣୀ। ଆରେ ଆଶା!
ଏ ଶୁଣୁଛ, ମୁଁ ଆଉ ସହିପାରୁନି, ମୋ ଦେହ ସାରା ବଥା ହଉଛି। ଏପଟେ ଛୁଆ ଲାତ ମାରୁଛି, ଆଉ ଏପଟେ ବଥା ହଉଛି, ମୁଁ ସହିପାରୁନି।
ସୁନା, ଯେତେବେଳେ ବି ବହୁକେ ବାପ ମୋରି କଥାରେ କିଛି ହେବନି।
ଯୋଉ 10 ମାସ 10 ଦିନ ଗର୍ଭେ ଧରି ଜନ୍ମ ଦେବାକୁ ଆଜି ଗୋଟିଏ ମା ଛିଡ଼ା ହେଇଛି। ଆରେ କେହି ଜଣେ ଅଛ? ଏଇ ଗରିବ ଘରେ ଜନ୍ମ ନେଇଥିବା ନାରୀ ସମାଜ ଭିତରେ ଏଇ ଯଦି ଗୋଟିଏ କଳଙ୍କିନୀ, କଣ ସମାଜ, କା ସାହାଯ୍ୟ ନେବି ମୁଁ? ମୋ ସ୍ତ୍ରୀକୁ ଯଦି ଡାକ୍ତରଖାନା ଯଦି ନ ନେବି, ସେ ମରିଯିବ।
ଏ ଶୁଣୁଛ? କୋଉଠି ଆଣିବ ଏତେ ଟଙ୍କା? କୋଉଠି ଆଣିବ ଏତେ ପଇସା? ମତେ ଡାକ୍ତରଖାନା ନେଇଯିବା ପାଇଁ କୋଉଠି ଆଣିବ କୁହ, କୋଉଠି ଆଣିବ? ଏ ଶୁଣୁଛ? ମୁଁ ଆଉ ସହିପାରିବିନି, ସତ କହୁଛି, ମୁଁ ମରିଯିବି।
ଶୁଣ,
ସତ କହୁଛି।
ତମେ ଯେତେବେଳେ କହିଯାଉଛ ମରିଯିବା ପାଇଁ, ତମେ କଣ ଭାବିଛ? ତମେ ଯଦି ମରିଗଲେ ମୁଁ କଣ ବଞ୍ଚିବି? ମୁଁ ମରିଯିବି।
ଏ ଶୁଣୁଛ? ତୁମେ କଣ ମତେ କଥା ଦେଇପାରିବ? ଗୋଟେ କଥା ରଖିପାରିବ? କୁହ, ତୁମେ କଣ ମୋ ହାତରେ ହାତ ଦେଇପାରିବ? କୁହ, ତୁମେ କଥା ଦେଇପାରିବ?
କଣ ମାଗିବ ସେ କଥା? କଣ ମାଗିପାରିବ ମତେ ତମେ? ମୁଠାଏ ଖାଇବାକୁ ମୁଁ ଦେଇପାରିବି କାହାକୁ? ଆରେ ଖଣ୍ଡିଏ ପିନ୍ଧିବା ପାଇଁ ଖଣ୍ଡେ ମୁଁ ଦେଇପାରି, କିନ୍ତୁ ଆଜି ମୋ ସ୍ତ୍ରୀଟା ଛିଡ଼ା ହେଇଛି କେବଳ। ଏଇ ଗରିବ ଘରେ ଜନ୍ମ ନେବା କଣ?
ଏ ଶୁଣୁଛ? ତୁମେ ମୋ ହାତରେ ହାତ ଦେଇ କଥା ଦିଅ। ଉଠ, ମୋ ହାତରେ ହାତ ଦେଇ କଥା ଦିଅ। ମୁଁ ଆଉ ବଞ୍ଚି ପାରିବିନି, ସତ କହୁଛି।
ଶୁଣ ନା, ଶୁଣ, ମୁଁ ସିନା ମରିଯିବି, ମୁଁ କିନ୍ତୁ ତମକୁ ମରିବାକୁ କେବେ ଦେବିନି।
ମୁଁ ସତ କହୁଛି, ମୁଁ ମରିଯିବି, ଆଉ ବଞ୍ଚି ପାରିବିନି।
ନା ଶୁଣ,
ମୋ ହାତରେ ହାତ ଦେଇ କଥା ଦିଅ। ଦେଇପାରିବ ନା? ମୋ ହାତରେ ହାତ ଦେଇ କଥା ଦେଇପାରିବ?
ଶୁଣ, ଆଜି ଏତେ ଭଲ ପାଇ ମୁଁ ବାହା ହେଇଥିଲି ତମକୁ। ଆରେ ଜଣେ ଯଦି ନ ଖାଇଲେ ତମେ ଖାଇ ପାରିନଥିଲ। ଆଉ ମୁଁ ଯଦି କାମକୁ ଚାଲିଗଲେ, ଖାଇବା ସମୟରେ ମୁଁ ଯଦି ନଥିଲେ, ତମେ ମୋ ସ୍ୱାମୀ ଯଦି ନ ଆସିଲେ ମୁଁ ଖାଇବିନି ବୋଲି କହୁଥିଲ ତମେ। କିନ୍ତୁ ଆଜି ଏ ସୁନା, ଏଇ ଗୋଟାଏ ଭାତରେ ଦି ଜଣଙ୍କର ପେଟ ପୁରି ଯାଉଥିଲା ଲୋ।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ।
ଏ ଶୁଣୁଛ? ଆସ ଦେଖିବ, ଆସ, ଛୁଆ କେମିତି ଲାତ ମାରୁଛି। ଆସ ଦେଖିବ, ଆସ, ଆସ ଦେଖିବ। ମୁଁ ଆଉ ସହିପାରୁନି। ଆସ ଦେଖିବ।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ଏ ଗରିବ ସାଥେ ଭାବ ବାନ୍ଧିକି କେବେ ବି ରୁଷିଲୁ ନାହିଁ। ତୁ ଭୋକ ଉପାସେ ଯନ୍ତ୍ରଣା ସହି ଅଭିମାନ କଲୁ ନାହିଁ। ଏଇ ତ ସମ୍ପର୍କ ମୂଳ କିଏ ବା ବୁଝିବ, ଏଇ ତ ସମ୍ପର୍କ ମୂଳ କିଏ ବା ବୁଝିବ। ମୋ ପାଇଁ ତ ଜୀବନକୁ ଦେଲୁ ବଳି। ଆଚାରି କାନ୍ଦୁଛି ଆଖି ଲୁଚେଇ, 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 ଆଚାରି କାନ୍ଦୁଛି ଆଖି ଲୁଚେଇ।
ଏଇ ଶୁଣ, ଆମେ ତ ଗୋଟିଏ ଗରିବ ଘରେ ଜନ୍ମ ନେଇଛୁ, କିନ୍ତୁ ହିତେଶ ବାବୁ ପରି ଲୋକ ମଣିଷ ଯଦି ଜନ୍ମ ହେଇଥିବେ, ଏଇ ଗାଁରେ ସମସ୍ତେ କେବଳ କହିବେ ଗୋଟିଏ ନାଁ, କାଳିଦା। ଆଉ ଆଜି ଆମେ ମରିଯିବା ପରିସ୍ଥିତି ଉପରେ। ଆରେ ଏଇ ଗାଁର ଲୋକ କେହି ଜଣେ ମଧ୍ୟ ଆସିନାହାନ୍ତି।
ଏ ଶୁଣୁଛ? ମୋ ହାତରେ ହାତ ଦେଇ କଥା ଦିଅ। ଦେଇପାରିବ ନା? ଦିଅ, ମୋ ହାତରେ ହାତ ଦେଇ କଥା ଦିଅ।
ଏଇ ଶୁଣ, ଏମିତି କଣ ଦିନ ଥିଲା ମୋର? କୋଉଦିନ ମୁଁ କଥା ଦେଇନି ମୁଁ ତମକୁ, କୁହ? ମୁଁ ଆଜି ତମ ହାତରେ ହାତ ଦେଇ କଥା ଦଉଛି, ତମେ ଯାହା କହିବ ଏଇ ତମ ସୁନା ଆଚାରି ସେଇଆ କରିବ।
ଏ ଗରିବ ସାଥେ ଭାବ ବାନ୍ଧିକି କେବେ ବି ରୁଷିଲୁ ନାହିଁ, ତୁ ଭୋକ ଉପାସେ ଯନ୍ତ୍ରଣା ସହି ଅଭିମାନ କଲୁ ନାହିଁ।
ଏ ଶୁଣୁଛ?
ଏ ଗରିବ ସାଥେ ଭାବ ବାନ୍ଧିକି କେବେ ବି ରୁଷିଲୁ ନାହିଁ, ତୁ ଭୋକ ଉପାସେ ଯନ୍ତ୍ରଣା ସହି ଅଭିମାନ କଲୁ ନାହିଁ। ଏଇ ତ ସମ୍ପର୍କ ମୂଳ କିଏ ବା ବୁଝିବ, ମୋ ପାଇଁ ତୋ ଜୀବନକୁ ଦେଲୁ ବଳି। ଆଚାରି କାନ୍ଦୁଛି ଆଖି ଲୁଚେଇ, ଆଚାରି କାନ୍ଦୁଛି ଆଖି ଲୁଚେଇ, ଆଚାରି କାନ୍ଦୁଛି ଆଖି ଲୁଚେଇ, ଆଚାରି କାନ୍ଦୁଛି ଆଖି ଲୁଚେଇ।
ଏଇ ଶୁଣିଛ? ଆପଣ ଯେତେବେଳେ ମୋ ହାତରେ ହାତ ଦେଇ କଥା ଦେଇଛ, ତାହେଲେ ଶୁଣ, ମୁଁ ମରିଗଲେ ମୋ ଛୁଆକୁ କେବେ ଅନାଥ କରିବନି।
ସୁନା,
ତାକୁ ଖାଇବା ପିଇବା ପାଇଁ କିଛି ଅସୁବିଧା କରିବନି।
ନା ସୁନା,
ତୁମକୁ ତୁମ ଏ ସୁନାର ରାଣ।
ଏ ମଣିଷ, ସତରେ ସମସ୍ତେ କୁହନ୍ତି, ଆରେ ଝିଅ ଜନ୍ମ ପର ଘରକୁ, କିନ୍ତୁ ଆଜି ଏ ସୁନା, ଏଇ ଦେଖିପାରୁଛୁ କି? ଆଜି ଜନ୍ମ ଦେଇଛୁ ଗୋଟିଏ ସୁନାଟି ଝିଅଟାକୁ, ତୁ ଜନ୍ମ ହେଲୁ ସତ କଥା, ଆରେ ମାକୁ ତ ମାରିଦେଲ। ଏଇ ମା, ଆଜି ଏଇ ମୋ ଝିଅଟା ଯେତେବେଳେ ଜନ୍ମ ନେଇଛି, ଏଇ ଝିଅଟାକୁ ମୁଁ ଯଦି ବଡ଼ ମଣିଷ ଯଦି ନ କରିବି, ମୋ ସୁଲ କେବେ ମତେ କ୍ଷମା କରିବନି। ଏଇ ଝିଅର ଦେହରେ ପ୍ରମାଣ କରି ମୁଁ କହୁଛି, ଆଜି ଏଇ ଝିଅ ପାଇଁ ବଞ୍ଚିବ ଏଇ ଆଚାରି। ଆଚାରି କାନ୍ଦୁଛି ଆଜି ଏଇ ଆଖି ଲୁହରେ।
ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଅଛି ନା, ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ? କାନ୍ଦନା, ଲୁହ ସରିଯିବ। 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 ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ତୋ ଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଅଛି ନା, ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ? କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ।